ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ହତ୍ୟା ପଛରେ ପ୍ରେମ ଏକଥା ସ୍ପଷ୍ଟ ହୋଇଯାଇଛି। ଏହି ରହସ୍ୟମୟ ହତ୍ୟା ମାମଲାର ତଦନ୍ତ କରୁଥିବା କୁଆଖିଆ ପୋଲିସ ଗତ ରାତିରେ ଭୁବନେଶ୍ୱରର ସୁନ୍ଦରପଦା ଅଞ୍ଚଳରୁ ରାକେଶ ସ୍ୱାଇଁ ନାମକ ଜଣେ ଯୁବକଙ୍କୁ ଉଠାଇ ନେଇଛି। ରାକେଶଙ୍କ ନାଁରେ ଝରାଫୁଲଙ୍କର ବାପା ଅଭିଯୋଗ ଆଣିବା ପରେ କମିଶନରେଟ୍ ପୋଲିସ ସହାୟତାରେ କୁଆଖିଆ ପୋଲିସ ତାଙ୍କୁ ଗିରଫ କରିଛି। ରାକେଶ ନିଜେ ଏୟାରଫିଲ୍ଡ ଥାନାକୁ ଆସି ଆତ୍ମସମର୍ପଣ କରିଥିବା ଏବଂ ହତ୍ୟାକାଣ୍ଡ ସମ୍ପର୍କରେ ପୋଲିସ ଆଗରେ ସବୁ ଗୁମର ଫିଟାଇଥିବା ଜଣାପଡ଼ିଛି। ରାକେଶ ଜଣେ ପାଇପ୍ ମିସ୍ତ୍ରୀ। ମୟୂରଭଞ୍ଜ ଯଶୀପୁରର ଝରାଫୁଲଙ୍କ ଗାଁରେ ଭୂତଳ ପାଇପ୍ ବିଛା କାମରେ ନିୟୋଜିତ ରହିଥିଲା। ସେହିଠାରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ମିଳାମିଶା କରୁଥିବା ରାକେଶ ପୋଲିସ ଆଗରେ ମାନିଛି। ତେବେ ଝରାଫୁଲଙ୍କର କେଉଁ ପରିସ୍ଥିତିରେ କେଉଁଠି ମୃତ୍ୟୁ ହେଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ସିଧାସଳଖ ଯାଜପୁରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ମଧ୍ୟ ଯଦି ଆମେ କହିବା ଝରାଫୁଲଙ୍କର ମୃତ୍ୟୁକୁ ନେଇ ବା ଏ ଘଟଣାକୁ ନେଇ ପର୍ଦ୍ଦା ହଟି ନାହିଁ ସମ୍ପୂର୍ଣ୍ଣ ଭାବେ। ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଝରାଫୁଲଙ୍କର ମୃତ୍ୟୁ କିଭଳି ଭାବେ ଘଟିଲା। ଅଧିକ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ନୀରଦ?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଆମେ ଆସି ରହିଛୁ ଯାଜପୁର ଜିଲ୍ଲା ଦୌରାଜଜ କୋର୍ଟରେ ଏବଂ କୋର୍ଟରେ କିଛି ସମୟ ପୂର୍ବରୁ ଯାଜପୁର ଟାଉନ ଥାନା ପୋଲିସ ଯିଏ ରହିଛି ରାକେଶ ସ୍ୱାଇଁ, ରାକେଶ ସ୍ୱାଇଁକି ଆଣି ଜିଲ୍ଲା ଦୌରାଜଜ କୋର୍ଟଙ୍କ ଯେଉଁ ବିଚାରପତିଙ୍କ ଆଗରେ ହାଜର କରାଯାଇଛି। ହାଜର କରାଯିବା ପରେ ଯାହା ଯେତିକି ଆମକୁ ସୂଚନା ରହିଛି ଯେ ଯିଏ ରାକେଶ ସ୍ୱାଇଁ ରହିଛି, ଯାହାକୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ତାକୁ 5 ଦିନିଆ ରିମାଣ୍ଡରେ ଆବେଦନ କରିବ ପୋଲିସ ଏବଂ ଯାଜପୁର ଟାଉନ ପୋଲିସ ତାକୁ 5 ଦିନିଆ ରିମାଣ୍ଡରେ ନେବା ପରେ, ଯେହେତୁ କାଲି ସେ ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଥିଲା, ଏହାକୁ ନେଇ ଗୋଟେ ପ୍ରକାର ପର୍ଦ୍ଦା ହଟିବ ବୋଲି ସମସ୍ତେ ଭାବୁଥିଲେ। ଆପଣ ଯେମିତି କହୁଥିଲେ ଯେ ପର୍ଦ୍ଦା ହଟି ପାରିନାହିଁ, କିନ୍ତୁ ପୋଲିସ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ପାଇଛି ଯେ ଏଇ ହେଉଛି ପ୍ରକୃତ ଅଭିଯୁକ୍ତ, ୟା ପାଖକୁ ଆସିଥିଲା। ଯେତେବେଳେ କୁହାଯାଉଛି ଯେ ବାଣୀବିହାର ନିକଟରେ ଓହ୍ଲେଇଲେ ଝରାଫୁଲ, ସେତେବେଳେ କାହା ସାଙ୍ଗରେ ଗଲେ, ତେଣୁ ସ୍ପଷ୍ଟ ହେଇପାରିଛି। କାରଣ ସିସିଟିଭି ଫୁଟେଜ ଏବଂ ଯେତିକି ରହିଛି ଯେ ଧର୍ମବିହାରର ଯେଉଁ ଓୟୋ ହୋଟେଲରେ ସେ ରହିଛନ୍ତି, ତାର ମଧ୍ୟ ସୂଚନା ପୋଲିସ ପାଇସାରିଛି। ତେବେ ତାଙ୍କ ସାଙ୍ଗରେ ଯିଏ ଆଉ ଜଣେ ଥିଲେ, ଅନ୍ୟ ଜଣେ ବ୍ୟକ୍ତି ଥିଲେ, ଯିଏକି ସ୍କୁଟିରେ ତୃତୀୟ ବ୍ୟକ୍ତି ବସିଛନ୍ତି, ତାଙ୍କ ବିଷୟରେ ସୂଚନା ପାଇସାରିଛି ପୋଲିସ ଏବଂ ଦୁଇ ଜାଗାରେ ମଧ୍ୟ ଚଢ଼ାଉ କରିସାରିଛି ସକାଳୁ। ଏବଂ ସକାଳୁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଯାଜପୁରରୁ ଯାଇ କମିଶନରେଟ୍ ପୋଲିସ ସହାୟତାରେ ଭୁବନେଶ୍ୱରରେ ଦୁଇଟି ସ୍ଥାନରେ ଚଢ଼ାଉ କରିଛି। ତେବେ ଏ ଘଟଣାରେ କାହିଁକି ଝରାଫୁଲ ର ମୃତ୍ୟୁ କିଭଳି ହେଲା, ଯାହା ସୂଚନା ଦେଇଛି ରାକେଶ ଯେ ତାର ଫୁଡ୍ ପଏଜନିଂ ହେଇଥିଲା, ରାତିରେ ସେ ଖାଇକି ଶୋଇଥିଲା, ରାତିରେ ଯେଉଁ ଖାଦ୍ୟ ଖାଇଥିଲା ସେଥିରେ ବିଷ ମିଶା ଯାଇନଥିଲା ତ। କିନ୍ତୁ ପୋଲିସ ଅପେକ୍ଷା କରିଛି ଯେଉଁ ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ସ୍ପଷ୍ଟ ହୋଇପାରିବ ମୃତ୍ୟୁର କାରଣ। ଆଉ ତାପରେ 5 ଦିନିଆ ରିମାଣ୍ଡରେ ନେବା ପରେ ନିଶ୍ଚିତ ଭାବରେ ରିକ୍ରିଏସନ୍ କରିବ, ଯେଉଁ ଜାଗାରେ ନେଇ ପକେଇଥିଲେ, ଯେଉଁଠୁ ଆଣିଥିଲେ, ଭୁବନେଶ୍ୱରରୁ ଏତେ ବାଟ ଗୋଟେ ସ୍କୁଟିରେ 3 ଜଣ କିଭଳି ବସିକି ଆସିଲେ, କାରଣ ବାଟରେ ଆସିଲା ବେଳେ ଗୋଟିଏ ଚେକ୍ ଗେଟ୍ ପଡ଼ୁଛି, ସେ ଚେକ୍ ଗେଟ୍କୁ ଅତିକ୍ରମ କରିଛନ୍ତି, ତାର ସିସିଟିଭି ଫୁଟେଜକୁ ନିଶ୍ଚିତ ଭାବରେ ଯାଞ୍ଚ କରିବ।
ବିଲକୁଲ ନିହାତି।
ଏବଂ ତା ସହିତ କାହିଁକି ମୃତ୍ୟୁ ଘଟିଲା, ଝରାଫୁଲର ମୃତ୍ୟୁ କେଉଁ କାରଣ ସକାଶେ ଘଟିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ। ଏବଂ ଏସବୁ ଯେଉଁ ମିଷ୍ଟ୍ରି ରହିଛି, ମର୍ଡର ମିଷ୍ଟ୍ରି ରହିଛି, ତା ଉପରୁ ପର୍ଦ୍ଦା ହଟାଇବାକୁ ହେଲେ ଆହୁରି କିଛି ସମୟ ପୋଲିସକି ଲାଗିବ। କାରଣ କାଲି ଯେତେବେଳେ ଆତ୍ମସମର୍ପଣ କରିଛି ନନ୍ଦୁ, ଏବଂ ସେ ଯେତେବେଳେ ରାକେଶ ସ୍ୱାଇଁ ଓରଫ ନନ୍ଦୁ, ସେ ଯେତେବେଳେ ଗୋଟିଏ ରାତି ପାଇଁ ତାକୁ ପଚରା ଉଚରା କରିଛି ପୋଲିସ, ହୁଏତ ସମ୍ପୂର୍ଣ୍ଣ ତଥ୍ୟ ତାଠାରୁ ପାଇପାରି ନାହିଁ। ଏ ଦୁଇ ଜଣ କେବଳ ଥିଲେ ସ୍କୁଟିରେ ସେ ନେଇକି ଆସିଥିଲା ନା ଆଉ କିଏ ବି ତା ସହିତ ଅଛନ୍ତି, କାରଣ ଇଏ ଜଣାପଡ଼ିଯାଇଛି ଲଭ୍ ଧୋକା ଏବଂ ମର୍ଡର, ଲଭ୍ ଧୋକା ମର୍ଡର ପରେ ଆଉ କ'ଣ ରହିଛି ତା ଭିତରେ ମିଷ୍ଟ୍ରି, ତାକୁ ଖୋଜିବା ପାଇଁ ପୋଲିସ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ନେବ। 5 ଦିନିଆ ରିମାଣ୍ଡରେ ନେବା ପରେ ଅନେକ ତଥ୍ୟ ବାହାର କରିବ ବୋଲି ଯାହା ରାହୁଲ ପିଆର ଆମର ଏସ୍ପି କହିଛନ୍ତି ଯେ ଅପେକ୍ଷା କରନ୍ତୁ।
ନିହାତି ଭାବେ ନୀରଦ, 5 ଦିନିଆ ରିମାଣ୍ଡରେ ନେବା ପରେ ଯାଇକି ସବୁକିଛି ପୁରା ଘଟଣା ଯଦି ଆମେ କହିବା ଘଟଣାର ପର୍ଦ୍ଦାଫାଶ ହେବ, ସ୍ପଷ୍ଟ କାରଣ କ'ଣ, ଯେଭଳି ଆପଣ ତଥ୍ୟ ରଖୁଛନ୍ତି କେଉଁ ପରିସ୍ଥିତିରେ କେଉଁ କାରଣ ପାଇଁ ମୃତ୍ୟୁ ଘଟିଲା ଝରାଫୁଲଙ୍କର, ତା ଉପରୁ ଗୋଟେ ପର୍ଦ୍ଦା ହଟିବ। କିନ୍ତୁ ଆଉ ଏ କଥା ମଧ୍ୟ ଗୋଟେ ଆମେ ଏଠି କହିପାରିବା ଯେ ଏ ନେଇ ଷଡ଼ଯନ୍ତ୍ର ଗୋଟେ ରଚା ଯାଇଥିଲା କି ଝରାଫୁଲଙ୍କୁ ମୃତ୍ୟୁ କରିବା ବା ଝରାଫୁଲଙ୍କୁ ହତ୍ୟା କରିବା ପାଇଁ କିଛି ଷଡ଼ଯନ୍ତ୍ର ରଚିଥିଲା କି ରାକେଶ, ତାକୁ ନେଇ ଗୋଟେ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଯେଭଳି ସନ୍ଦେହ ଘେରେ ରହିଛି ପୁରା ଘଟଣାଟି, କାରଣ ଯେଭଳି ଆପଣ ତଥ୍ୟ ରଖୁଛନ୍ତି ରାକେଶକୁ ପଚରା ଉଚରା କରିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ ଯେ କାହିଁକି ମୃତ୍ୟୁ ଘଟିଲା, କ'ଣ କାରଣ। କିନ୍ତୁ ଇଏ କିଛି ମଧ୍ୟ ସନ୍ଦେହ ବା ପୋଲିସ ଏ ସନ୍ଦେହରେ ମଧ୍ୟ ଦେଖୁଛି କି ହତ୍ୟା ପାଇଁ ଗୋଟେ ଷଡ଼ଯନ୍ତ୍ର କିଛି ରଚା ଯାଇଥିଲା କି?
ଦେଖନ୍ତୁ।
ଦେଖନ୍ତୁ ପ୍ରିୟଙ୍କା, ଏଥିରେ ସ୍ପଷ୍ଟ ହେଇଛି ଯେ ରାକେଶ ହିଁ ଏଥିରେ ମୁଖ୍ୟ ଅଭିଯୁକ୍ତ, କାରଣ ସେ ଝରାଫୁଲକୁ ଭଲ ପାଉଥିଲା। ଭଲ ପାଇବା ପରେ ଯେତେବେଳେ ଜୟଦେବ ବିହାରରେ ଆଣି ତାକୁ ଛାଡ଼ିଥିଲେ ତାର ସମ୍ପର୍କୀୟ ତାବଲା ମାଷ୍ଟ୍ରେ, ସେ ଯେଉଁ ଦିନ 11ଟା 15ରେ ଛାଡ଼ିବା ପରେ ସେ ଜୟଦେବ ବିହାରରୁ ଆସି ବାଣୀ ବିହାରରେ ଓହ୍ଲେଇ ପଡ଼ିଥିଲା ଏବଂ ଓହ୍ଲେଇ ପଡ଼ିବା ପରେ ସେ କୁଆଡ଼େ ଯାଇଥିଲା, ସେ ଗୋଟେ ଦିନ ଯେଉଁ ଦିନ ସାରା କେଉଁଠି ରହିଲା ଏବଂ ଯାହା ଜଣାପଡ଼ିଛି ରାକେଶ ସହିତ ସିଏ ଯାଇଛି ଏବଂ ଓୟୋ ହୋଟେଲରେ ରହିଛି। କାରଣ ସିସିଟିଭି ଫୁଟେଜ ଆଧାରରେ ଯାହା କୁହାଯାଉଛି ସେ ଯେଉଁ ଧର୍ମ ବିହାରରେ ଥିବା ଓୟୋ ହୋଟେଲକୁ ଯାଇଛି ଏବଂ ଓୟୋ ହୋଟେଲ ବର୍ତ୍ତମାନ ସୁଦ୍ଧା ବି ବନ୍ଦ ରଖାଯାଇଛି, ବନ୍ଦ ରହିଛି। ପୋଲିସ ସେଠି ତଦନ୍ତ କଲେ ତାର ଯେଉଁ ସିସିଟିଭି ଲାଗିଛି ସିସିଟିଭିରେ ଜଣାପଡ଼ିବ ରାତିରେ ସେ କ'ଣ ତା ଘରେ ତା ରୁମ୍ରେ ପରସା ଯାଇଥିଲା। ତାର ଯିଏ ମ୍ୟାନେଜର ଅଛନ୍ତି ତାକୁ ପଚାରିଲେ ଜଣାପଡ଼ିବ ସେ ରାତିରେ କ'ଣ ଖାଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଓୟୋ ହୋଟେଲର ଯେଉଁମାନେ କର୍ମଚାରୀ ଅଛନ୍ତି, ଝରା ଫୁଲ ମରିଯାଇଛି, ଯେତେବେଳେ ମରିଛି ଯଦି ଭୁବନେଶ୍ୱରରେ ମରିଛି ତାହେଲେ ତାର କର୍ମଚାରୀମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଝରାଫୁଲ ସେଠି ମରିଛି। ତେଣୁ ତାକୁ ଯେତେବେଳେ ରାକେଶ ଆଣିଥିବ ସେତେବେଳେ କର୍ମଚାରୀମାନଙ୍କ ସହିତ ତାର କଥାବାର୍ତ୍ତା ହେଇଥିଲା କି ନାହିଁ, ଯଦି କର୍ମଚାରୀମାନେ ଜାଣିଛନ୍ତି ତାହେଲେ କାହିଁକି ପୋଲିସ କି ଖବର ଦେଲେ?
ବିଲକୁଲ ନିରଦ, ଏଇ 5 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ଯେତେବେଳେ ପଚରା ଉଚରା ଆରମ୍ଭ ହୋଇଯିବ ତାପରେ ସବୁକିଛି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ପାଇଁ।